ବିପନ୍ନଙ୍କର ଦୁଃଖ ବୁଝିଲେ ସାଂସଦ। ଭୋଗରାଇରେ ବନ୍ୟା ବିପନ୍ନଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବେ ବି ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ପ୍ରବାହିତ ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ବାଲେଶ୍ୱର ସାଂସଦ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ବିପନ୍ନଙ୍କ ପାଇଁ ସରକାରୀ ସୁବିଧା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଗ୍ରାଉଣ୍ଡରେ ଅଧିକାରୀମାନେ କେମିତି କାମ କରୁଛନ୍ତି ତାହାର ଅନୁଧ୍ୟାନ କରିଥିଲେ। କିଭଳି ବିଭିନ୍ନ ଜାଗାରେ ପିଓ, ଏଡିଓ, ଆର୍ଆଇ ମାନଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି ତାର ତଦାରଖ ମଧ୍ୟ କରିଥିଲେ ସାଂସଦ। ବିଭିନ୍ନ ପଞ୍ଚାୟତକୁ ବୁଲି ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୋଗରାଇ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
କଡ଼ା ନିର୍ଦ୍ଦେଶ ଆଉ ଖବର ପ୍ରସାରଣ ପରେ ଆଜି ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନର। ଏଇଥିପାଇଁ କି ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ପିଡି, ବିଡିଓ, ତହସିଲଦାର ସମସ୍ତେ ଆସିକି ପହଞ୍ଚିଛନ୍ତି ଆଉ କଣ୍ଟିନ୍ୟୁ ମନିଟରିଂ କରୁଛନ୍ତି। କାହିଁକି କାଲି ଆପଣ ଦେଖିଥିଲେ, ଆମେ ନ୍ୟୁଜ୍ ସେଭେନରେ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବରେ ବାଲେଶ୍ୱର ସାଂସଦ ଗ୍ରାଉଣ୍ଡରେ ଯାଇକି ତାଗିଦ କରୁଥିଲେ। ଏଇଥିପାଇଁ କି ତାଗିଦ କରୁଥିଲେ, ଏଡିଓ, ପିଓ, ତଳସ୍ତର କର୍ମଚାରୀମାନେ ଗ୍ରାଉଣ୍ଡରେ ଏମିତି କାମ କରୁଛନ୍ତି, ସିଧା ସରକାରଙ୍କ ଉପରେ ଲୋକଙ୍କ ଟାର୍ଗେଟ ଆସୁଛି। ଏଇଥିପାଇଁ କି ଆଉ ଆଜି ଆପଣ ଚିତ୍ର ଦେଖନ୍ତୁ, ପୁଣି ଥରେ ବାଲେଶ୍ୱର ସାଂସଦ ଆସିଛନ୍ତି। ଆଜି ବି ଦେଖିବେ ସମସ୍ତ ଚିତ୍ର, ଆଉ ଆଜି ଦେଖିବା ପରେ ପୁଣି ଦେଖିବେ ଯେ ସ୍ଥିତି ସୁଧାର ଆସିଛି କି ନାହିଁ। ସାର୍, ଆମେ ଦେଖିଛୁ ଗତକାଲି ପିଓଙ୍କଠୁ ଆରମ୍ଭ କରି ଭୋଗରାଇର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଆପଣଙ୍କ ତାଗିଦ ପରେ କିଛି ସାମାନ୍ୟ ସୁଧାର ଆସିଛି। ନିଜେ କଲେକ୍ଟର ଆଜି ମନିଟରିଂ କରୁଛନ୍ତି। ସାର୍, କ'ଣ କହିବେ ସାର୍?
ମୁଁ ଆଜି ସକାଳେ ବି 8ଟା ବେଳେ କଲେକ୍ଟର ସହିତ କଥା ହେଲି। ଯେଉଁ ଯେଉଁ ଅଞ୍ଚଳରେ ପିଇବା ପାଣି ପହଞ୍ଚିନି, ଯେଉଁ ଅଞ୍ଚଳରେ ଓଡ୍ରାଫ୍ ବୋଟ୍ ପାଇଁ ପଇସା ଦିଆଯାଇନି, ବୋଟ୍ ଯାଇପାରୁନି, ଏଇସବୁ ବିଭିନ୍ନ ସମସ୍ୟା ବିଷୟରେ କଥା ହେଲି ଏବଂ କଲେକ୍ଟର କହିଲେ ମୁଁ ଦେଖୁଛି। ମୁଁ କାଲି 11ଟା ବେଳେ ମିଟିଂ ନେଇଥିଲି ବୋଲି କହିଲେ ଅଫିସରମାନଙ୍କର। ଆପଣ ମିଟିଂ ନେଲେ, ପରିଣାମ ହେଲାନି, ତାପରେ ସେ ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ବୁଲିକି ଦେଖିଲୁ ଆଜି ଟିକେ ହେଇଛି ଯେ ଗତକାଲି ଲୋକଙ୍କୁ ଗୋଟେ ଜାଗାରେ ଦେଖିଲୁ, ଆପଣମାନେ ଥିଲେ, 2 କିଲୋଗ୍ରାମ ଲେଖା ପରିବାର ପିଛା ଚୁଡ଼ା ଦେଇଛନ୍ତି। ଗୋଟେ ଜାଗାରେ ଜଣ ପିଛା 600 ଲେଖା ଚୁଡ଼ା ଦେଇଛନ୍ତି, ଆଉ ଗୋଟେ ଜାଗାରେ ମୋଟେ ଦେଇନାହାନ୍ତି। ମାନେ ଯେଉଁ ଅଞ୍ଚଳକୁ ଆପ୍ରୋଚ୍ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ଡଙ୍ଗାରେ ଆଣିକି ଏପରି ଆଇସୋଲେଟେଡ଼ ପରିବାରକୁ ଦେବା କଥା। ଆମେ ଦେଖିଲେ କିପରି ଝୁମ୍ପୁଡ଼ି ଘର, ପାଣି ତା ଭିତରେ ଆଣ୍ଟେ ଅଛି, ସେମାନେ ଗୋଟେ ଖଟ ଉପରେ ବସିକି ରହିଛନ୍ତି। ପରିବାରର ତିନି ପ୍ରାଣୀ କୁଟୁମ୍ବ ଯଦି ଗୋଟେ ଖଟ ଉପରେ ବସିକି ରହିବେ, ଗୋଟେ ଘରେ ସ୍ତ୍ରୀ ଲୋକ ଜଣେ କାନ୍ଦି ପକେଇଲା, ଆଜ୍ଞା ଏଇ ଚୁଡ଼ା ଗୁଡ଼ ଆମେ ଦେଲାବେଳେ ରିଲିଫ୍ ତାଙ୍କୁ, ସେ କହିଲେ ଯେ ଆମେ ଏଇ ଶୁଖିଲା ଚୁଡ଼ା ପାଇବା ପାଇଁ କେବଳ ବଞ୍ଚିଛୁ, ଆମ ପିଲା ପଢ଼ିତେ ଯାଇପାରିବେନି, ଆମ ଘରୁ ବାହାରକୁ ଗୋଡ଼ କାଢ଼ି ପାରୁନୁ। ଏ ହୃଦୟ ବିଦାରକ କଥା ଶୁଣିକିରି ଆମେ ବି ଧୈର୍ଯ୍ୟ ଧରିପାରୁନୁ। ଏହାର ସ୍ଥାୟୀ ପ୍ରତିକାର ନହେଲେ ଏ ମହାପାପରୁ ଆମେ ରକ୍ଷା ପାଇପାରିବାନି। ଲୋକମାନଙ୍କୁ ପ୍ରତିବର୍ଷ 3 ମାସ ଏ ନରକ ଯନ୍ତ୍ରଣା ପାଇଁ ଆମେ ବାଧ୍ୟ କରିଦେଉଛୁ।
ମୋ ସହିତ ବିଜେପି ନେତା ବି ଅଛନ୍ତି। ଆମେ ଦେଖିଲୁ ଯେ ଅନେକ ଲୋକ ଏହାକୁ ମନିଟରିଂ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ସରକାର ଯେଉଁ ଜିନିଷ ଦେଇଛନ୍ତି ତାହା ଗ୍ରାଉଣ୍ଡରେ ପହଞ୍ଚିବ କି ନାହିଁ। ଆଜି ଆପଣ କ'ଣ ଦେଖିଲେ?
ଆଜି ନିଜେ ଦେଖିଲି ଗ୍ରାଉଣ୍ଡରେ ପହଞ୍ଚି ନାହିଁ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଜି ସରକାର ତରଫରୁ ମାନେ ଚୁଡ଼ା ଗୁଡ଼ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାର ସୁବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ଯେ ରନ୍ଧା ଖାଦ୍ୟ ଘରରେ ବୋଟ୍ରେ ପହଞ୍ଚିବା ପାଇଁ। ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଟ୍ ସେଠି ରେଣ୍ଟାଲରେ ନେବା ପାଇଁ, ସେ ପାଇଁ ସରକାର ପଇସା ଦେବ। ସେଥିପାଇଁ ସମସ୍ତ PRI member ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକ ସାଧାରଣ ଲୋକ ଅଛନ୍ତି, ସମାଜରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଜି ଆମ ମାନ୍ୟବର ସାଂସଦ ବି ଆମ ପାଖରେ ଅଛନ୍ତି, 2 ଦିନ ଧରି ଆଜି ଏଇଟା ମନିଟରିଂ କରୁଛନ୍ତି। କାଲି ଗଗୁଆ କୁସୁଡ଼ା ଯାଇଥିଲେ ଏବଂ ଆଜି ବି ମନନଗର ଏବଂ କୁମରିଡ଼ି ପଞ୍ଚାୟତ, 2ଟି ପଞ୍ଚାୟତ ବି ବୁଲୁଛନ୍ତି।
ତେବେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭୋଗରାଇ ତହସିଲଦାର, ବିଡିଓ ସମସ୍ତେ ଆଜି ନିଜେ ମନିଟରିଂ କରୁଛନ୍ତି। କାହିଁକି ନା ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଅଫିସରଙ୍କ ମନରେ ସେ ଭୟ ରହିଛି ଯେ ନନା ପୂର୍ବରୁ କ'ଣ କରିଥିଲେ ଆଉ ଏବେ କ'ଣ କରିବେ। ସରକାରଙ୍କର ଘୋଷଣା ପରେ ଖାଲି ନନା ନୁହନ୍ତି, ସମସ୍ତେ ଯାହାକି ଆକ୍ଟିଭ ହେଇଛନ୍ତି କିଭଳି ଭାବରେ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି ସେ ପ୍ୟାକେଜ୍ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବ। ତେବେ ଦେଖାଯାଉ ଏବେ ଅଧିକାରୀମାନେ, ଲୋକଙ୍କ ଟଙ୍କାରେ ଦରମା ନେଉଥିବା ଅଧିକାରୀମାନେ ସରକାରଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।